ତ ପ୍ରବଳ ବର୍ଷା ହେଲା, ବର୍ଷାରେ ଓଦା ମୋଦା ହେଇଗଲୁ। ମାନେ ଓଦା ମୋଦା ହେଇନୁ।
ଗାଡ଼ି ଭିତରେ ଓଦା ହେଇଗଲା।
ପୁଣି ନୂଆ ଦିନ, ପୁଣି ନୂଆ journey. Welcome back to my channel. ଆଶା କରୁଛି ଭଲରେ ଥିବ। ତ ଆମେ ଯାଉଛୁ ଏବେ ଗୋଟେ ଜାଗା ବୁଲିବାକୁ। ବହୁତ ଦିନ ହେଲା ବୁଲାବୁଲି ହେଇନଥିଲା। ତ ଟଟିଆ ହଟହଟିଆ ଖରାରେ ଆମେ ଯାଉଛୁ ବୁଲି।
ତ ଆମେ ଯାଉଛୁ କୁଆଡେ? ବୁଇ ବୁଇ।
ତ ଆମେ ଯାଉଛୁ ଏବେ ଜିଜାଙ୍କ ପାଖକୁ। ଜିଜାଙ୍କୁ ନେଇକି ଆମେ ଗୋଟେ ବଢ଼ିଆ ଜାଗାକୁ ଯିବା। ତମେ ତ ଅଲରେଡ଼ି ଥମ୍ବନେଲ୍ ଦେଖି ସାରିଥିବ। ବଢ଼ିଆ ଜାଗା ଗୋଟେ ଯିବା, ଯୋଉଠି ମୁଁ ଜାଣିନି ତା ହିଷ୍ଟ୍ରି, କିନ୍ତୁ ମୁଁ ଆଗକୁ ତୁମ ହିଷ୍ଟ୍ରି ବିଷୟରେ ବି କହିବି। ହେଲେ ଆମ ସିଷ୍ଟରଙ୍କର ବେଟା କ'ଣ? ଆଉ ଆମ ସର୍ଦ୍ଦାର ଫାଇନାଲ ପହଞ୍ଚିଗଲେ। ତ ଆମେ ବାହାରିଲୁ ଏବେ ଜିଜା ଶୟନ।
ବୁଇ ବୁଇ କହିଦେ, କହିଦେ, କହିଦେ। କୁଆଡେ ଯାଉଛୁ କହିଦେ। ଉଲୁ ଉଲୁ। ସେ ଘଣ୍ଟି ବଜାନ୍ତିନି, ଉଲୁ ଉଲୁ।
ତ ଫାଇନାଲ ଆମେ ପହଞ୍ଚିଗଲୁ ଢେଙ୍କାନାଳର ମୋଷ୍ଟ ଫେମସ୍ ଯୁବରାଜ ହୋଟେଲରେ। ଆଗରେ ଗୋଟେ ଡୁପ୍ଲିକେଟ୍ ଯୁବରାଜ ଦେଖିବାକୁ ମିଳିଲା।
ଆରେ ଗୋଟେ ସେମ୍ ଷ୍ଟୋରି। ଏଠି ଗୋଟେ ୟୁବରାଜ ଅଛି, ସେଠି ଗୋଟେ ୟୁବରାଜ ଅଛି। ସେମ୍ ଷ୍ଟୋରି ହେଇଥିଲା ଆମର ଜଙ୍ଗଲ ଭ୍ୟୁ ପାଖରେ। ଆମେ ଜଙ୍ଗଲ ଭ୍ୟୁ ଯାଇଛୁ, ଆଗଟା ଜଙ୍ଗଲ ଭ୍ୟୁରେ ଆମେ ଫସିଯାଇଛୁ। ଖାଇସାରିଲା ପରେ ଦେଖୁ ଯେ ସତ ଅଚଳ ଆର୍ମି, ମାନେ ପୁରା ଏପ୍ରିଲ ଫୁଲ।
ଆରେ ହଁ, ମୁଁ ସେଇଟାରେ ଥିଲି। ଏ ଯୋଉ ଆମେ ସମସ୍ତେ ମିଶିକି ଯାଇଥିଲେ ନା।
ଆଜି ଯଦି ଆମେ ସେଠି କିଛି ଖାଇଥାନ୍ତେ, ଏଇଠି ଆସିଥାନ୍ତେ, ତାପରେ ଏଠି ବି ଆଜି ଏପ୍ରିଲ ଫୁଲ ପୁରା।
ସେଠି ଖାଇଦେଇକି
ମିଛ ମିଛ ହୋଟେଲ ଆମର ଟିକେ ଟିକେ ବଞ୍ଚିଗଲୁ। ଶଳା ଏଟା ୟୁବରାଜ, ଆମେ ପଳେଇଥିଲୁ ଗୋଟେ ଡୁପ୍ଲିକେଟ୍ ୟୁବରାଜ।
ତ ଏଇଭଳିଆ କରିକି ଲୋକଙ୍କୁ ଖାଲି ଠକୁଛନ୍ତି। ସେଇପାଇଁ ଅରିଜିନାଲ ଡୁପ୍ଲିକେଟ ଦେଖିକି ଇଏ କରିବାକୁ ପଡିବ ଆଉ ନାଇଁ।
ତ ଚାଲ ଯିବା, ଆମେ ଏବେ ଖାଇବା, ଦାନା ନବା। କ'ଣ ଦୁ କ'ଣ ହେଲା?
ପୁଅ ତା ପେଟଟାକୁ ପୁରଉଛି, ସେଇଟା ପୁରଉନୁ।
ସେ ବସିବାରେ ଖାନଦାନୀ ପେଟ ହେଇଗଲାଣି ତାର।
ପିଚିଲୁ, ନିଦ ଭାଙ୍ଗିଲା କି ବାବା?
କେତେଟା? ଗୋଟେ ନା ଦିଟା?
ଦିଟା।
One or two? ଭାଇ ନବ ଅର୍ଡର।
ତ ଆମର ପାମ୍ପଡ଼ ହେଇଯାଇଥିଲା ଆଉ ସାଲାଡ଼ ହେଇଯାଇଥିଲା। ଆଉ ସାଲାଡ଼ ତ ମାମୁନ ଭାରି ପ୍ରିୟ। ଆମ ବି ସାଲାଡ଼ ଧରୁଛି। ଇଏ ଖାଲି କ'ଣ ଟମାଟୋ ଖାଇବନି, ଆଉ ସବୁ ଖାଇବ ନାଇଁ?
ସେ କହୁଛି ଟମାଟର ହଉଛି ତାର ଏନିମି।
ଏନିମି। ଆଉ ତୋ ମୁହଁରେ ଯୋଉ ଏନିମି ଗୁଡ଼ା ହେଇନାହାନ୍ତି, ତ ସେ ଖାଇଲେ ଯିବ। ସେଇଟା ହେଉଛି ଆଣ୍ଟିବାୟୋଟିକ୍। ତ ଆମର ମଟନ୍ ଆସିଗଲା। ଧୂଆଁ ଦେଖିପାରୁଥିବ।
ଟିକେ ସ୍ଲୋରେ ଯୋଉ କରନ୍ତିନି, ସ୍ଲୋରେ। ଏଇଟା ଚିକେନ।
ଚିକେନ ବଟର ମସାଲା।
କେମିତି ଟେଷ୍ଟ?
ଚଳି।
ଇଏ ବା ଯୋଉ କି ଯୋଉ ରୋଷେଇ କରେ ରଣବୀର ବରା, ତାଙ୍କ ଖାଇବାକୁ ବି କହିବ ଚଳିବ। ମୁଁ ବୁଝିପାରୁନି ତାଙ୍କର କୋଉ ଷ୍ଟାଣ୍ଡାର୍ଡ ଦରକାର।
ତାଙ୍କ ଷ୍ଟାଣ୍ଡାର୍ଡ ପୁରା ହାଇ। ଆଉ ତା ସାଙ୍ଗରେ ନାନ୍ ଗୋଟେ ପିସ୍ ଧରିବ, ସିଷ୍ଟମ୍ ନାନ୍ ପିସ୍ ଝୋଳରେ ବୁଡ଼େଇବ, ହାଲକା ମଟନ୍ ଟିକେ ଛିଡ଼େଇବ।
ଏଇଠୁ ଖାଇଦବ ନା।
ନାନଟା।
କ୍ଲାସିକ୍। ତ ପ୍ରବଳ ବର୍ଷା ହେଲା, ବର୍ଷାରେ ଓଦା ମୋଦା ହେଇଗଲୁ। ମାନେ ଓଦା ମୋଦା ହେଇନୁ।
ଗାଡ଼ି ଭିତରେ ଓଦା ହେଇଗଲା।
ତ ଆକାଶ କୋଉ ଭଳିଆ ହେଇଛି, ବୁଝିଲା? ଫାଇନାଲି ଆମେ ପହଞ୍ଚି ଗଲୁ। ତ ଫାଇନାଲି ଜାଗା ହେଲା ଏଇଟା। ଭାଇମାନେ, ମୁଁ ଏମିତି ଗୋଟେ ଜାଗାକୁ ଆସିଛି ଏବେ, ତ ବିଲିଭ୍ ବି କରିପାରିବନି। କେତେ ବଡ଼ ଠାକୁର ଦେଖ, ବିଷ୍ଣୁ ଶୟନରେ ଅଛନ୍ତି ପୁରା। ଏଇଟା ତାଙ୍କର, ଏଇଟା ଦେହ ପୁରା ତାଙ୍କର ଏମିତି ଦେହ ଇଆଡ଼େ ଯାଇଛି। ଏଇଟା ଢେଙ୍କାନାଳ ଜିଲ୍ଲାରେ, ଢେଙ୍କାନାଳ ତାରଚେଲ ପାଖାପାଖି ପୁରା, କଟକରୁ 100+ କିଲୋମିଟର।
ଆଉ ଏଠି ଦେଖ, ମାମୁଁ ହେରିକା ଅଛନ୍ତି। ଏଟା ଠାକୁରଙ୍କର ପୁରା ଫେସ୍, ଏଟା ବଡି, ଏଟା ଗୋଡ଼ଟା କହୁଛନ୍ତି ଇଆଡ଼କୁ ଯାଇଛି ବୋଲି। ଲଭଲି। ଆଉ ପ୍ଲେସ୍ ଦେଖ, ଏଟା ହେଲା ଠାକୁର ନଈ, ପୁରା ନଈ। ଏଇଟା ହେଉଛି ଭାର୍ଗବୀ ନଦୀ I think. ବଢ଼ିଆ ଲାଗିଲା ଜିନିଷଟା। ଏଠି ଫଟୋ ସୁଟ୍ ତାଙ୍କର ଚାଲିଛି। ଏବେ ଆମର ଫଟୋ ସୁଟ୍ ହବ। ହଁ, କ'ଣ ଖେଳୁଛ ମାମା? ଖେଳୁଛ? ଦୁଆ ଦୁଆ, କିଏ ଠାକୁ ଗଡୁଲାଣି ସେ। ଇଏ ବାଲି ଇରେ ଭାଇ, କି ବାଲି!
କହୁଛି।
ମାମା, କ'ଣ କଲ ତମେ? ଏ ମତେ ପକେଇଲାଣି।
ତା ହାତ ଦେଖିଲା।
ଆମ ଗୋଟେ ଛିଡ଼ା ହେଇକି ଗୋଟେ।
ହେଇଗଲା, ଆଖି ପାଖି ଆଖି ପାଖି ସବୁ ପଶିଗଲା। ଏଟା କଣ ଘର କି? ଇଏ କଣ କରୁଛ ମାମା ତମେ? ମାମା, କଣ କରୁଛ ଇଏ? ଧନ, ଇ ଛି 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 ଲୋ, ଛି ଛି ଛି। ଦେଖିଲ ଏ ପିଲାକୁ?
ଭିଡ଼ିଓ କରୁଛ?
ଏ ପିଲା ଅବସ୍ଥା ଯାହା ହେଲାଣି, ତାକୁ ଆଜି ଘରକୁ ନ ନେଇକି କ'ଣ ଆଗ ଗାଧେଇକି ତାପରେ ଘରକୁ ନବ।
ତମେ ଗୋଟେ ଟ୍ରକଟେ ବାଲି ଆଣିଥିଲ ପା ତା ପାଇଁ? ମୋ ଉପରେ ନାଇଁ, ବାବା ବାବା ବାବା।
ତ ଆମେ ଏବେ ଜଷ୍ଟ ଏଠୁ ବାହାରିଲୁ। ଗରମ ଯେମିତି ମାନେ ମୁଣ୍ଡ ଖରାପ, ମାନେ ଝାଳ ବୋହି ଯାଉଛି। ଆଉ ଭଲ ଭଲ ରିଲ୍ ବି ଯା ଉଠେଇଲେ।
ଏଇଠି ଏଇଠି ଏଇଠି।
ସେଥିରେ କାଦୁଅ ହେଇଗଲାଣି।
ଯିବା ନେକ୍ସଟ କୁଆଡ଼େ ଯିବା କୁହ, ଏଇ ଭିଡ଼ିଓରେ କହିଦିଅ।
କୋଉଠିକି ଯିବା? ଆମେ ତ ପ୍ଲାନ୍ କରିଥିଲୁ ଆରଥରକ ଯିବା ପାଇଁ ସେପଟକୁ, କିନ୍ତୁ ଆଇଲୁ ଯାହା ହଉ ବ୍ରହ୍ମାଙ୍କର ଦେଖିବା ପାଇଁ ଗୋଟେ।
ବିଷ୍ଣୁ ନା ବ୍ରହ୍ମା?
ବିଷ୍ଣୁଙ୍କର। ଆଉ ତାଙ୍କର ଦେଖିଗଲୁ। ଏଥର ଆମେ ଭାବୁଛୁ ଆମେ ଯିବା, ଏଥର ବ୍ରହ୍ମପୁର ଲାଇନ୍ ଯିବା ଆଉ ତାମ୍ପରା ଆଡ଼େ ବୁଲିକି ଆସିବା ସେପଟେ।
ଦେଖ, ଏ ପିଲା କ'ଣ ହଉଛି ଦେଖ।
ସିଏ ଆଉ ଗଲାଣି ତାର ଆଉ।
ତ ଠିକ ଅଛି, ନେକ୍ସଟ ଆମେ ତାମ୍ପରା, ନେକ୍ସଟ ଟାଇମ୍ ବ୍ରହ୍ମପୁର ସାଇଡ୍ ଯିବା। ତ ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ,